ଦିନେ ହସ ଖୁସିରେ ପୂରି ଉଠୁଥିଲା ପରିବାର, ହେଲେ ସମୟ ଦେଇଦେଲା ଧୋକା। ଅଦିନରେ ସ୍ୱାମୀକୁ ଛଡ଼ାଇ ନେଲା ଏ ଦୈବ। ହାତ ଛାଡ଼ିଲେ ପିଲାମାନେ। ଏବେ ଉଇ ହୁଙ୍କା ପରି ଦିଶୁଥିବା ଘରେ କଟୁଛି ବାର୍ଦ୍ଧକ୍ୟ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ସଦର ମହକୁମାଠାରୁ 8 କିଲୋମିଟର ଗଲେ ପଡ଼ିବ ବାଲିଆପଟା ଗାଁ। ଏହି ଗାଁରେ ସ୍ୱାମୀ ଓ ଦୁଇ ଝିଅଙ୍କୁ ନେଇ ବାସ କରୁଥିଲେ ଦୁଃଖ ଦେଇ ବେଶୀ। 15 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଦୁଇ ଝିଅଙ୍କ ଭିତରୁ ଜଣେ ଚାଲିଗଲେ ପ୍ରେମ ବିବାହ କରି। ଆଉ ଜଣେ ଝିଅ ମା ପାଖରେ ନ ରହି ରହୁଛନ୍ତି ସମ୍ପର୍କୀୟଙ୍କ ଘରେ। ବର୍ତ୍ତମାନ ଦେଖିବାକୁ ଗଲେ ଦୁଇ ଝିଅଙ୍କ ଠିକଣା କାହାରି ପାଖରେ ନାହିଁ। ଅନ୍ୟପଟରେ ସ୍ୱାମୀଙ୍କ ଦେହାନ୍ତ ଓ ଦୁଇ ଝିଅ ପାଖରୁ ଦୂରେଇ ଯିବା ପରେ ଦୁଃଖ ଦେଇ ଭାଙ୍ଗି ପଡ଼ିଛନ୍ତି। ବାର୍ଦ୍ଧକ୍ୟ ତାଙ୍କୁ ମାଡ଼ି ବସିଲାଣି। ଠିକ୍ରେ ସେ ଚାଲି ବି ପାରୁନାହାନ୍ତି। ଖାଇବାକୁ ଦିଓଳି ମିଳୁଛି କି ମିଳୁନି। ସାଇ ଭାଇଙ୍କ ଅନୁରୋଧ ପରେ ତାଙ୍କୁ ମାସିକ 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ସିନା ମିଳିଲା, ହେଲେ ସେଥିରେ ଚଳିବା କଷ୍ଟକର ହେଉଛି। ତଥାପି ଦୁଃଖ କଷ୍ଟରେ ସବୁ ଯନ୍ତ୍ରଣାକୁ ଛାତି ଭିତରେ ଚାପି ଧରି ସ୍ୱାମୀ ଗଢ଼ିଥିବା ଘରେ ଏକାକୀ ଜୀବନ ଅତିବାହିତ କରୁଥିଲେ। ହେଲେ ସେ ଘରଟି ମଧ୍ୟ ଧୋକା ଦେଇଦେଲା। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିଗଲା ସ୍ୱାମୀଙ୍କ ହାତଗଢ଼ା ତାଜମହଲଟି। ତାପରେ ଦୁଃଖଦେଇଙ୍କ ଅବସ୍ଥା ଦହନୀୟ ହୋଇପଡ଼ିଲା। ରହିବା ପାଇଁ ଖୋଜିଲେ ନୂଆ ଠିକଣା। ଏ ବୟସରେ ତାଙ୍କୁ ରହିବା ପାଇଁ ମିଳିଲା ନାହିଁ ଘର। ଶେଷରେ ବାର୍ଦ୍ଧକ୍ୟରେ ଗଢ଼ିଲେ ଘର, ଯେଉଁ ଘର ଦୂରରୁ ଉଇ ହୁଙ୍କା ପରି ଦେଖାଯାଉଛି। ଝାଟିମାଟିର ସେଇ ଘରେ ସଳଖେ ଠିଆ ହେବା କଷ୍ଟକର ହେଉଛି। ତଥାପି ସେଇ ଘର ଭିତରେ ଦୁଃଖ କଷ୍ଟରେ ରନ୍ଧାବଢ଼ା କରି ବାର୍ଦ୍ଧକ୍ୟର ବଳକା ଜୀବନକୁ ଅତିବାହିତ କରୁଛନ୍ତି ଦୁଃଖ ଦେଇ। ତେବେ ଖରା ବର୍ଷା କାହାକୁ ଖାତିର ନ କରି ଦୁଃଖ ଦେଇ ସେଇ ଝୁମ୍ପୁଡ଼ିଟିରେ ରହିଛନ୍ତି। ହେଲେ ତାଙ୍କର ସେଇ ଝୁମ୍ପୁଡ଼ି ଉପରେ କାହାର ନଜର ପଡ଼ୁନାହିଁ। କେବଳ 5 କେଜି ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଦେଇ ସମସ୍ତେ ଚୁପ୍ ବସିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ଦୁନିଆରେ ଜଣେ ବୃଦ୍ଧାଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? କେତେ କ'ଣ ସ୍ୱପ୍ନ ଦେଖାଉଥିବା ସରକାର ଜଣେ ବୃଦ୍ଧାଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ପାରିବେ ନାହିଁ? ଅନ୍ୟପଟରେ ସ୍ଥାନୀୟ ବିଡିଓ ଏ ଘଟଣାକୁ ନେଇ କହିଛନ୍ତି କି ସମ୍ପୃକ୍ତ ବୃଦ୍ଧାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତାଙ୍କୁ ଉଦ୍ଧାର କରାଯାଇ ବୃଦ୍ଧାଶ୍ରମରେ ଥଇଥାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।